ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କେତୋଟି ରୋଷେଇ ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ଅନେକ ସମୟରେ ଆମେ ଅଣ୍ଡା ଆଣି ଘରେ ରଖିଦେଇଥାଉ, କିନ୍ତୁ ଅଣ୍ଡା ଭଲ କି ନାହିଁ ସେଇଟା ଜଣାପଡ଼ିନଥାଏ। ତେବେ ଏହା ଜାଣିବା ପାଇଁ ଗୋଟେ କାଚ ଗ୍ଲାସରେ ପାଣି ନେଇ ସେଥିରେ ଅଣ୍ଡା ରଖନ୍ତୁ। ଯଦି ଅଣ୍ଡାଟି ଭାସିଲା, ଆପଣ ଜାଣିପାରିବେ ଅଣ୍ଡାଟି ଖରାପ ହୋଇଯାଇଛି। ଯଦି ଅଣ୍ଡାଟି ବୁଡ଼ିଗଲା, ତେବେ ଅଣ୍ଡା ଭଲ ଅଛି। ନମ୍ବର 2, ଡାଲମା ରୋଷେଇ କଲାବେଳେ କଞ୍ଚା କଦଳୀ ପକାଇଲେ ଡାଲମା କଳା ପଡ଼ିଯାଏ। ତେବେ କଞ୍ଚା କଦଳୀକୁ କାଟି ତାକୁ ହଳଦୀ ପାଣିରେ କିଛି ସମୟ ରଖିନିଅନ୍ତୁ। ଏହାକୁ ଭଲ ଭାବରେ ଧୋଇ ଡାଲମାରେ ବ୍ୟବହାର କରନ୍ତୁ। ଦେଖିବେ ଡାଲମା ଆଉ କଳା ପଡ଼ିବ ନାହିଁ। 3, ପୋଦିନା ଚଟଣିକୁ ସବୁବେଳେ କମ୍ ପେଶନ୍ତୁ। ଅଧିକାଂଶ ପେଶିଲେ ପୋଦିନା ଚଟଣି ପିତା ହୋଇଯାଏ। ନେକ୍ସଟ ଟିପ୍ସ, ତରକାରୀରେ ଭୁଲରେ ବେଶୀ ହଳଦୀ ପଡ଼ିଗଲେ ତରକାରୀ ହଳଦିଆ ଲାଗେ। ତେବେ ଖଣ୍ଡେ ସଫା ପତଳା ଧଳା କନା ତରକାରୀରେ କିଛି ସମୟ ପାଇଁ ବୁଡ଼ାଇ ରଖନ୍ତୁ ଏବଂ କିଛି ସମୟ ପରେ କନାଟି କାଢ଼ି ଦିଅନ୍ତୁ। ଏହାଦ୍ୱାରା କପଡ଼ା ତରକାରୀର ହଳଦିଆ ଅଂଶ ଟାଣି ନେଇଥାଏ। 5, ପାଣିରେ ଗୋଟେ ଚାମଚ ଭିନେଗାର ଢାଳି ଫଟା ଅଣ୍ଡା ସିଝାଇଲେ ଅଣ୍ଡାର ତରଳ ଅଂଶ ବାହାରକୁ ଆସିବ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 6, କଞ୍ଚା ଲଙ୍କାକୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବା ପାଇଁ ଲଙ୍କାକୁ ପ୍ରଥମେ ଭଲ ଭାବରେ ଧୋଇ ଗୋଟିଏ ସଫା କପଡ଼ାରେ ପୋଛି ଦିଅନ୍ତୁ ଏବଂ ଲଙ୍କାର ଡେମ୍ଫକୁ ଭାଙ୍ଗି ଫ୍ରିଜରେ ଷ୍ଟୋର କରି ରଖିଦିଅନ୍ତୁ। ଏହା ପାଖାପାଖି 20 ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। 7, ଭେଣ୍ଡିର ଲାଳୁଆ ଅଂଶ କମାଇବା ପାଇଁ ଚାହୁଁଥିଲେ ପ୍ରଥମେ ଭେଣ୍ଡିକୁ ପାଣିରେ ଧୋଇ କାଟନ୍ତୁ ଏବଂ ଭେଣ୍ଡି ଭାଜିବା ସମୟରେ ଅଳ୍ପ ଲେମ୍ବୁ ପକାଇ ଭାଜନ୍ତୁ। ଏହାପରେ ରୋଷେଇ କଲାବେଳେ ନୂଆ କଡ଼େଇରେ ପ୍ରାୟତଃ ବେଶୀ ତେଲ ଦେଲେ ମଧ୍ୟ ଭଜା କଡ଼େଇରେ ଲାଗିଯାଏ। ସେଥିପାଇଁ ଭଜା ଭାଜିବା ପୂର୍ବରୁ କଡ଼େଇରେ ଅଳ୍ପ ଭିନେଗାର ଚାରିଆଡ଼େ ଲଗାଇ ଚୁଲିରେ ବସାଇ ଭଲ ଭାବରେ ଗରମ କରି ତେଲ ଦେଇ ଭଜା ଭାଜିଲେ କଡ଼େଇରେ ଆଉ ଭଜା ଲାଗିବ ନାହିଁ। 9, କମଳା ଚୋପାକୁ ଏଣେ ତେଣେ ନ ପକାଇ ତାକୁ ଖରାରେ ଶୁଖାଇ ଗୁଣ୍ଡ କରି ରଖନ୍ତୁ। ବାସନ ଆଦିରୁ ଆମିଷ ଦୁର୍ଗନ୍ଧ ବାହାରୁଥିଲେ ଏହି କମଳା ଗୁଣ୍ଡରେ ବାସନ ମଜା ସାବୁନ ମିଶାଇ ମାଜନ୍ତୁ। 10, ଯଦି ଆପଣଙ୍କ ଘରେ ଟମାଟୋ ନାହିଁ, ତାହେଲେ ଆପଣ ଡାଲି କିମ୍ବା ତରକାରୀରେ ତେନ୍ତୁଳିର ବ୍ୟବହାର ମଧ୍ୟ କରିପାରିବେ। ଟମାଟୋ ବଦଳରେ ଡାଲି ଏବଂ ତରକାରୀରେ ଅଳ୍ପ ତେନ୍ତୁଳିକୁ କିଛି ସମୟ ପାଣିରେ ବତୁରାଇ ଚକଟି ତାର ରସକୁ ଡାଲି କିମ୍ବା ତରକାରୀରେ କଷିଲା ବେଳେ ମିଶାନ୍ତୁ। ଏଥିରେ ଆପଣ ଟମାଟୋ ପରି ସ୍ୱାଦ ପାଇପାରିବେ। 11, ଅଳେଇଚ ଚୋପାକୁ ନ ଫୋପାଡ଼ି ଚାରେ ପକାଇଲେ ଚାର ସ୍ୱାଦିଷ୍ଟ ଆହୁରି ବଢ଼ିଯାଏ। ନେକ୍ସଟ ଟିପ୍ସ, ଯଦି ଆପଣଙ୍କ ଦହି ଅତ୍ୟଧିକ ଖଟା ହୋଇଯାଇଛି, ଏହାକୁ ନ ଫୋପାଡ଼ି ଠାକୁରଙ୍କ ପିତ୍ତଳ ବାସନରେ ଲଗାଇ ଦିଅନ୍ତୁ। ତାପରେ ଏହାକୁ 15ରୁ 20 ମିନିଟ୍ ଛାଡ଼ି ମାଜି ଦିଅନ୍ତୁ। ଦେଖିବେ ପିତ୍ତଳ ବାସନ ପୁରା ଚକଚକ ଦେଖାଯିବ। 13, ପରିବା ଚୋପା କିମ୍ବା ପନିପରିବା ଧୁଆ ହୋଇଥିବା ପାଣିକୁ ଏଣେ ତେଣେ ନ ପକାଇ ଗଛ ମୂଳରେ ଦେଲେ ଏହା ସାର ଭଳି କାମ ଦେଇଥାଏ। ନମ୍ବର 14, ସୋରିଷ ପେଷ୍ଟକୁ ଯଦି ସଙ୍ଗେ ସଙ୍ଗେ ବାଟିକି ଭଜା କିମ୍ବା ତରକାରୀରେ ଦିଆଯାଏ, ତାହେଲେ ପିତା ଲାଗିଥାଏ। ତେଣୁ ସୋରିଷ ପେଷ୍ଟରେ ଗୋଟେ ଚାମଚ ସୋରିଷ ତେଲ ମିଶାଇ ମସଲା ସହିତ ଭଲ ଭାବରେ ମିଶାଇ ଦେବେ। ତାପରେ ସୋରିଷ ବଟା ତରକାରୀ କିମ୍ବା ଭଜାରେ ପକାଇ ରୋଷେଇ କରିବେ। ଏହାଦ୍ୱାରା ଆପଣଙ୍କ ତରକାରୀ କିମ୍ବା ଭଜା ବିଲକୁଲ ବି ପିତା ଲାଗିବ ନାହିଁ। 15, ଯେକୌଣସି ପକୋଡ଼ାକୁ କ୍ରିସ୍ପି କରିବା ପାଇଁ ବେସନ ସହିତ କର୍ଣ୍ଣଫ୍ଲୋର୍ କିମ୍ବା ଚାଉଳ ଗୁଣ୍ଡ ପକାନ୍ତୁ। ନମ୍ବର 16, ସକାଳ ଜଳଖିଆରେ ଆଳୁ ପରଟା ତିଆରି କରିବା ପାଇଁ ହେଲେ ଆଳୁକୁ ରାତିରେ ସିଝାଇ ରଖିନିଅନ୍ତୁ, କାରଣ ଗରମ ଆଳୁରେ ପରଟା ତିଆରି କଲେ ପରଟା ଫାଟିକି ଭିତରୁ ମସଲା ବାହାରି ଯିବାର ସମ୍ଭାବନା ଥାଏ। 17, ଦହିବରା ତିଆରି କଲାବେଳେ ବଟା ବିରିରେ ଅଳ୍ପ ଗାଢ଼ା ଦହି ମିଶାନ୍ତୁ। ଏହାଦ୍ୱାରା ବରା ଅଧିକ ନରମ ହୋଇଥାଏ ଏବଂ ତେଲ ମଧ୍ୟ କମ୍ ଟାଣିଥାଏ। ନେକ୍ସଟ ଟିପ୍ସ, ଯଦି ଆପଣ ଫ୍ରିଜକୁ ପୋଛିବା ସତ୍ତ୍ୱେ ସେଥିରୁ ଦୁର୍ଗନ୍ଧ ବାହାରୁଛି, ତେବେ ଲେମ୍ବୁକୁ ଫାଳ କରି ଫ୍ରିଜର ଅଲଗା ଅଲଗା ଥାକରେ ରଖିଦିଅନ୍ତୁ। ଦେଖିବେ ଫ୍ରିଜର ଦୁର୍ଗନ୍ଧ ଦୂର ହୋଇଯିବ। ନେକ୍ସଟ ଟିପ୍ସ, ଭୃସଙ୍ଗ ପତ୍ରକୁ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବା ପାଇଁ ପ୍ରଥମେ ଏହାକୁ ଭଲ ଭାବରେ ଧୋଇ କିଛି ସମୟ ଖୋଲା ରଖିଦିଅନ୍ତୁ। ପତ୍ରରୁ ପାଣି ଛାଡ଼ିବା ପରେ ପତ୍ରଗୁଡ଼ିକୁ ଡେମ୍ଫରୁ ଅଲଗା କରି ଏକ କାଚ ପାତ୍ରରେ ବନ୍ଦ କରି ଫ୍ରିଜରେ ରଖିଦିଅନ୍ତୁ। ଏହାଦ୍ୱାରା ଭୃସଙ୍ଗ ପତ୍ର ସତେଜ ରହିଥାଏ। ଶେଷ ଟିପ୍ସ, ତରକାରୀ ସୁନ୍ଦର କିମ୍ବା ଆକର୍ଷଣୀୟ ଦେଖାଯିବା ପାଇଁ ମସଲା କଷିବା ପୂର୍ବରୁ ଗରମ ତେଲରେ ଅଳ୍ପ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଇ ମସଲା କଷିଲେ ତରକାରୀର ରଙ୍ଗ ସୁନ୍ଦର ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।